ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଲୋଚନା କରିବା 31/12/2024। ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ସାର୍ 31 ତାରିଖ ବିଷୟରେ କାହିଁ କହୁଛନ୍ତି ନା? 31 ତାରିଖ ଦିନ 2024 ମସିହା ବିଦାୟ ଅବସରରେ ବହୁତ ପ୍ରକାର ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ହୁଏ ଏବଂ ଭ୍ରମଣ ଉଦ୍ଦେଶ୍ୟରେ ଆପଣ ସ୍ଥାନାନ୍ତରିତ ଗୃହଠାରୁ ପିକନିକ୍ ଭଳି ବଣଭୋଜି କରିବା, ବୁଲାବୁଲି କରିବା। ତେବେ ଏଇ ଯେଉଁ ତାରିଖଟି ବିଦାୟ ନେଉଛି, ବେଳେବେଳେ ବହୁତ ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ଅବିସ୍ମରଣୀୟ ହୋଇଯିବା ସ୍ମୃତି ହେଇକି ରହିଯାଏ। ଏ ଯେଉଁ ଦିନଟି କାହା ପାଇଁ ଶୁଭ କେମିତି ଜାଣିବା ନା, 3 ଆଗ ଏଇ ଯେଉଁ ତାରିଖଟି ଲେଖିଲି 31/12/2024 ମସିହା, ୟାକୁ ମିଶ୍ରଣ କରିଦେବେ। 3 1 4, 1 5, 2 7, 2 9, 2 11, 11 4 କେତେ ହେଲା ନା 15। ଏ 15କୁ ମିଶାଇ ଦେଲା ପରେ ଗୋଟିଏ ଅଙ୍କ ଆସିବ 6। ବୁଝି ହେଉଛି କଥାଟି? ତେବେ ଏଇ ତାରିଖର ଅଧିପତି ଗ୍ରହ ବା ମୂଳ ଅଙ୍କ ହେଲା 6। ତେବେ 6 ଆସିଲା, ଆମେ କେମିତି ଜାଣିବା କେଉଁ କେଉଁ ଅଙ୍କର ଅଧିପତି କିଏ ସେ? ମୁଁ ଆଗ ଆପଣଙ୍କ ସୁବିଧା ପାଇଁ ବୁଝେଇ ଦେଉଛି। ଏ 9ଟି ଅଙ୍କ ଲେଖିଲି, 1 2 3 4 5 6 7 8 9। 1 ରବି, 2 ଚନ୍ଦ୍ର, 3 ବୃହସ୍ପତି, 4 ରାହୁ, 5 ହେଲା ବୁଧ, 6 ହେଲା ଶୁକ୍ର, 7 କେତୁ, 8 ହେଲା ଶନି, 9 ହେଲା ମଙ୍ଗଳ। ତେବେ ଗ୍ରହମାନଙ୍କୁ ଯଦି ବିଭାଜନ କରାଯାଏ, ଏକ ପାର୍ଶ୍ୱରେ ବୃହସ୍ପତି, ଏକ ପାର୍ଶ୍ୱରେ ଶୁକ୍ର, ଦୁଇଟି ଗୁରୁଙ୍କ। ଏ ପାର୍ଶ୍ୱରେ ତାଙ୍କର ଛାତ୍ର କିଏ ନା ରବି, ଚନ୍ଦ୍ର, ମଙ୍ଗଳ ଏବଂ କେତୁ, 5 ଜଣ ରହିଲେ। ଏ ପାର୍ଶ୍ୱରେ ଶୁକ୍ର, ଶନି, ରାହୁ ଏବଂ ବୁଧ। ତେବେ 2024 ମସିହା ଡିସେମ୍ବର ମାସ 31 ତାରିଖ ଯେଉଁ ବିଦାୟ ନେଉଛି, ସେଇ ଦିନଟି ଆମେ ମନୋରଞ୍ଜନ କରିବା, ଦୂରସ୍ଥାନ ଗମନ କରିବା, ମୌଜ ମଜଲିସରେ ସମୟଟି କଟେଇବା କିଛି ଭୁଲ ନୁହଁ। କିନ୍ତୁ କେଉଁ ରାଶି ପାଇଁ ସତର୍କତା ଅବଲମ୍ବନ କରିବା, କେଉଁ ରାଶି ପାଇଁ ଶୁଭ ବା କେଉଁ ରାଶି ପାଇଁ ଅଶୁଭ। ମୋଟାମୋଟି 6 ଅଙ୍କଟି ଶୁକ୍ରଙ୍କ ପାର୍ଶ୍ୱ ରହିଲା, ତାର ତ ଆମେ ଲେଖିଥିଲେ 6, ଏଠି ହେଲା 6, ଶନିଙ୍କର 8, ରାହୁଙ୍କର 4, ବୁଧଙ୍କର 5। ଯେଉଁ ବ୍ୟକ୍ତିଙ୍କର ଜନ୍ମ ତାରିଖ 6, ତାର ତ 6 ଅଙ୍କଟି ସୃଷ୍ଟି ହେଉଛି କେମିତି ନା 6 15 24, 8 ହେଉଛି ସୃଷ୍ଟି 8 17 26, 4 ସୃଷ୍ଟି ହେଉଛି 4 13 22 31, 5 ସୃଷ୍ଟି ହେଉଛି 5 14 23। ବୁଝି ହେଉଛି କଥା? ଯାହାର ଜନ୍ମ ତାରିଖ ଏଇ ତାରିଖ ସଂଯୋଗରେ ହେଇଥିବ ତାଙ୍କ ପାଇଁ ଶୁଭ। ବୁଝି ହେଉଛି କଥାଟି? ଆଉ ଅପୋଜିଟ୍ ରହିଲା କ'ଣ? ଅଶୁଭ ବା ଶାରୀରିକ ହେଉ ବା ମାନସିକ ହେଉ ବା ପରିବେଶ ବା ପାରିପାର୍ଶ୍ୱିକ ସତର୍କତା ଅବଲମ୍ବନ କରିବେ। ବୁଝି ହେଉଛି କଥା? ତାରିଖ ହିସାବରେ ତାରିଖ କହିଦେଲି, ଜନ୍ମ ତାରିଖ ଯାହାର ଜନ୍ମ ରାଶି ନାହିଁ। ଆଚ୍ଛା, ରାଶି ଯଦି କହିବା, କହିବେ ସାର୍ ଟିକେ ରାଶି ଉପରେ କୁହନ୍ତୁ, ଆମ ରାଶି ଠିକ୍ ଅଛି। ଆଚ୍ଛା, ଶୁକ୍ର, ଶନି, ରାହୁ, ବୁଧ। ଶୁକ୍ରଙ୍କ ରାଶି ହେଲା ବୃଷ ଏବଂ ତୁଳା, ଶନିଙ୍କ ରାଶି ହେଲା ମକର ଏବଂ କୁମ୍ଭ, ରାହୁଙ୍କର ରାଶି ନାହିଁ, ବୁଧଙ୍କ ରାଶି ହେଲା ମିଥୁନ ଏବଂ କନ୍ୟା। ତେବେ ଏଇ 6ଟି ରାଶି ଶୁଭ ଫଳ ପାଇବେ କେଉଁ ଦିନ ପାଇଁ ନା 31/12/2024 ମସିହାର ବିଦାୟ ଅଙ୍କ ଅନୁସାରେ। ତେଣୁ ଆପଣ ଯେଉଁ ସମୟଟା ଅତିବାହିତ କରିବେ ମନୋରଞ୍ଜନ ଉଦ୍ଦେଶ୍ୟରେ, ସ୍ଥାନାନ୍ତରିତ, ଭ୍ରମଣ ଯୋଗ, ପିକନିକ୍ ଇତ୍ୟାଦି ଇତ୍ୟାଦି ଯାହା କିଛି କରୁଛନ୍ତି, ଆପଣ ପାଇଁ ସୁବିଧାବାଦୀ ହେବ ବା ସହଜ ହେବ। ଇଏ ଯେଉଁ ରହିଲା ବୃହସ୍ପତିଙ୍କର ଅଙ୍କ ହେଲା କେତେ ନା 3, ସୃଷ୍ଟି ହେଉଛି କେତେ ନା 3 12 21 30। ରବିଙ୍କର ସେମିତି 1 10 19 28, ଚନ୍ଦ୍ରଙ୍କର 2 11 20 29, ମଙ୍ଗଳଙ୍କର ସେମିତି ରହୁଛି କେତେ 9 18 27, କେତୁଙ୍କର ହେଉଛି 7 16 25। ତାର ଏଇ ତାରିଖରେ ଜନ୍ମ ହେଇଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏଇ ଦିନଟି ଟିକେ ସତର୍କତା ଅବଲମ୍ବନ କରିବେ। ତା ଅର୍ଥ ହାତେ ମାପିଲେ ଚାଖଣ୍ଡେ ଚାଲିଲେ, କେତେ କହିବେ, କାହା ସହିତ ମିଶିବେ, କେମିତି ଯିବେ, ସତର୍କତା ଅବଲମ୍ବନ କଲେ ବିପଦ ଗୋଟେ ଟଳିଯିବ। ଯେଉଁ ଘଟଣା ଘଟିବାର ଯେ ଘଟିବ, କିନ୍ତୁ ବୁଦ୍ଧି ବିବେକ ଜ୍ଞାନ ବଳେ ସୀମିତ ବା କମ୍ ହେବ। ବୁଝିହେଉଛି କଥାଟି? ଆପଣଙ୍କର ମନରେ ମଧ୍ୟ ପ୍ରଶ୍ନ ଉଠିବ, ସାର୍ ଆମ ପାଇଁ କେଉଁ ରାଶିଟା ଅଶୁଭ ଟିକେ ଆପଣ କୁହନ୍ତୁ। ଆଚ୍ଛା, ଏଠି ରହିଲା ରାଶି ଆମେ ବାହାର କରିବା। ବୃହସ୍ପତିଙ୍କ ରାଶି ହେଲା କିଏ ନା ଧନୁ ଏବଂ ମୀନ। ମୁଁ ସର୍ଟ ଲେଖିଦେଉଛି। ରବିଙ୍କର ସିଂହ, ଚନ୍ଦ୍ରଙ୍କର କର୍କଟ, ମଙ୍ଗଳଙ୍କର ମେଷ ଏବଂ ବିଛା, କେତୁଙ୍କର ରାଶି ନାହିଁ। ବୁଝି ହେଉଛି କଥା? ତାତେ ଏଇ ରାଶିମାନେ ଟିକେ ସତର୍କତା ଅବଲମ୍ବନ କରିବେ ମୌଜ ମଜଲିସରେ ସମୟ ଅତିବାହିତ କରିବା ପୂର୍ବରୁ। ଏଇ ତାରିଖ ଏଇ ରାଶି ମାନେ ଟିକେ ସତର୍କତା, ଏ ତାରିଖ ଏ ରାଶି ପାଇଁ ଏ ଦିନଟି ଯେଉଁ ଆମୋଦ ପ୍ରମୋଦରେ ଅତିବାହିତ କରିବେ, ସୁବିଧା ହେବ। ତେବେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।